ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍ ମାନେ, ମୁଁ ଆଜି କେତେ ସୁନ୍ଦର ଭାବରେ ସିମେଇ ତିଆରି କରୁଛି, ଆପଣମାନଙ୍କୁ ଦେଖାଉଛି। ପୁରା ମାନେ ଦେହ ପାଇଁ ବହୁତ ଭଲ, ଏତେ ସୁନ୍ଦର ସିମେଇ ତିଆରି କରୁଛି, ଆସନ୍ତୁ ଦେଖିବା। ତ ଫ୍ରେଣ୍ଡସ୍ ମାନେ, ମୁଁ କ'ଣ କରିବି ବର୍ତ୍ତମାନ, ଟିକେ କାଜୁ ଆଉ କିସମିସ୍ ଟିକେ ଭାଜିଦେବି। କଡ଼େଇ ତାତିକି ଅଲରେଡ଼ି ରହିଛି। ତ କାଜୁ କିସମିସ୍ ଟିକେ ଭାଜିଦେବି। ଦେଖନ୍ତୁ, ବେଶୀ ଭଜା ହେବନି। ଗ୍ୟାସ୍ ପୁରା ସିମ୍ କରିଦେବେ। କରିଦେଇକି ମୁଁ ତେଲ ପକେଇନି, କାହିଁକି ନା ତେଲ ପକେଇଲେ ମୋତେ, ମୁଁ ସିମେଇ କଲେ, ଯେତେବେଳେ ବି ମୁଁ ସିମେଇ କରେ, ତେଲ ପକାଏନି। ତ ଗ୍ୟାସ୍ ବନ୍ଦ କରିଦେଲି। ଦେଖନ୍ତୁ, ଗ୍ୟାସ୍ ବନ୍ଦ କରିଦେଇଛି। ତ ସେଇ ତତଲା କଡ଼େଇରେ କାଜୁ ଆଉ କିସମିସ୍ ଭାଜୁଛି। ତ କାଜୁ କିସମିସ୍ ଭଜା ହେଇ ତାକୁ କ'ଣ କରିବି, ଗୋଟେ ପାତ୍ରରେ ରଖିଦେବି। ଫ୍ରେଣ୍ଡସ୍ ମାନେ, ତାପରେ କ'ଣ କରିବା ନା, ତାପରେ କ'ଣ କରୁଛି, ସିମେଇ ଭାଜିଦେବି। ତ ଫ୍ରେଣ୍ଡସ୍ ମାନେ, ପ୍ରଥମେ ସିମେଇଟାକୁ ଭାଜିବା। ଯେଉଁ ତେଲ ଦେଇକି ଜଣେ ଜଣେ ଭାଜନ୍ତି, ତ ଫ୍ରେଣ୍ଡସ୍ ମାନେ, ମୁଁ ସିମେଇ କଲେ ତେଲ ଟିକେ ବି ପକାଏନି, କାହିଁକି ନା ତେଲଟା ଆମ ପାଇଁ ବହୁତ କ୍ଷତିକାରକ। ତେଲଟା ଆମ ଦେହ ପାଇଁ ଏତେ ଭଲ ନୁହଁ। ତ ସବୁବେଳେ ତେଲ ଖାଇବାଟା ବହୁତ ଭଲ ନୁହଁ। ତ ସେଥିପାଇଁ ମୁଁ ତେଲ ପକାଉନି। ମୁଁ ସିମେଇ କଲେ, ଯେତେବେଳେ ବି ମୁଁ ସିମେଇ କରେ, ବିନା ତେଲରେ କରିବି। ଆପଣ ଦେଖିବେ କେତେ ସୁନ୍ଦର ବାଗରେ ମୁଁ ଆପଣମାନଙ୍କୁ ଦେଖେଇବି, ସିମେଇ ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ସିମେଇ ଭଜା ହେଇଗଲା। ତ ସିମେଇ ଭଜା ହେଇଯିବାରୁ ତାପରେ ମୁଁ କ'ଣ କରୁଛି ନା, କ୍ଷୀର ଦେଇଦେଉଛି।
ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ। ତ ମୁଁ ତାପରେ କ'ଣ କରିବି ନା ଅମୁଲ ଟିକେ ପକାଇ ଦେଉଛି। ତାପରେ ଫ୍ରେଣ୍ଡସ୍ ମାନେ, ଆଉ ଟିକେ ପାଣି ଦେଇଦେଉଛି, ଦେଖନ୍ତୁ। ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, କ୍ଷୀର ଦେଲି, ଅମୁଲ ଦେଇଦେଲି। ତାପରେ କ'ଣ କରିବି ନା ଚିନି ପକାଇବି। ତ ଫ୍ରେଣ୍ଡସ୍ ମାନେ, ଏତିକି ଚିନି ଦେଇଦେଲି। ଚିନି ଆପଣଙ୍କ ନିଜ ନିଜ ଟେଷ୍ଟ ହିସାବରେ ପକାଇବା ଆଉ। ତ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଲୁଣ ପକାଇବିନି, କାହିଁକି ନା ଯଦି ମୁଁ ବର୍ତ୍ତମାନ ଲୁଣ ପକାଇବି ତ ସିମେଇରେ କ୍ଷୀର ଦିଆହେଇଛି ଆଉ ଅମୁଲ ଦିଆହେଇଛି, ସେ ଛିଣ୍ଡିଯିବ। ତ ସେଥିପାଇଁ ବର୍ତ୍ତମାନ ମୁଁ ଲୁଣ ପକାଇବିନି। ଲୁଣ ମୁଁ କେତେବେଳେ ପକାଇବି ଆପଣମାନଙ୍କୁ ଦେଖେଇବି, ତ ଭିଡ଼ିଓଟି କଣ୍ଟିନ୍ୟୁ ଦେଖନ୍ତୁ। ତ ଫ୍ରେଣ୍ଡସ୍ ମାନେ, ମୁଁ ତ ଆପଣମାନଙ୍କୁ ଭିଡ଼ିଓ ଦେଖାଉଛି କେମିତି ମୁଁ ସିମେଇ ତିଆରି କରୁଛି। ତ ଆପଣମାନେ ଏଇ ଭିଡ଼ିଓଟିକୁ ଯିଏ ବି ଦେଖୁଛନ୍ତି, ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଫ୍ରେଣ୍ଡସ୍ ମାନେ, ଦେଖିନିଅନ୍ତୁ, ବର୍ତ୍ତମାନ ସିମେଇ ହେଇଗଲାଣି, ରେଡ଼ି ହେଇଗଲାଣି। ତ ଏଇଥିରେ କ'ଣ କରିବା ନା ବର୍ତ୍ତମାନ ଟିକେ ଲୁଣ ମୁଁ ପକାଇ ଦେଉଛି, ଦେଖିନିଅନ୍ତୁ। ସ୍ୱାଦ ହିସାବରେ ଲୁଣ ପକାଉଛି, ନହେଲେ ବେଶୀ ଲୁଣିଆ ଲାଗିବ, ତ ଭଲ ଲାଗିବନି ସିମେଇ ଲୁଣିଆ ହେଲେ। ତ ଦେଖିନିଅନ୍ତୁ, ମୁଁ କେତେ ସୁନ୍ଦର ବାଗରେ ବର୍ତ୍ତମାନ ହେଇ ଦେଖିନିଅନ୍ତୁ ଫ୍ରେଣ୍ଡସ୍ ମାନେ, ବର୍ତ୍ତମାନ ମୁଁ ଯେଉଁ ଲୁଣ ପକାଇଲି, ବର୍ତ୍ତମାନ ଆଉ କ୍ଷୀର କି ଅମୁଲ ଛିଣ୍ଡିବନି, କିଛି ଅସୁବିଧା ହେବନି, ଟେଷ୍ଟି ବି ଭଲ ଲାଗିବ। ତ ବର୍ତ୍ତମାନ କ'ଣ କରିବି ନା ଗ୍ୟାସଟାକୁ ବନ୍ଦ କରିଦେବି। ତ ମୁଁ ବର୍ତ୍ତମାନ ଆକୁ କ'ଣ ପାଇଁ ଏମିତି ମିକ୍ସ କରୁଛି ନାଇଁ, କାହିଁକି ନା ଲୁଣଟା ମିକ୍ସ ହେବନି। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ବର୍ତ୍ତମାନ ଇଏ ଲୁଣ ମିକ୍ସ ହେଇଗଲା। ତାପରେ କ'ଣ କରିବା ନା ଏଇ କାଜୁ କିସମିସକୁ ପକାଇଦେବା। ହେଇ ଦେଖି ନିଅନ୍ତୁ ଫ୍ରେଣ୍ଡସ୍ ମାନେ, ସବୁ ରେଡ଼ି ହେଇଗଲା। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ସିମେଇ ରେଡ଼ି ହେଇଯାଇଛି। ହେଇ ଖା, ଏଇ ଜାମା, ଏଇ ଜାମା, ଏଇଟା ନିଅ। ତ ଫ୍ରେଣ୍ଡସ୍ ମାନେ, ଦେଖି ନିଅନ୍ତୁ, ମୁଁ ଏବେ ସିମେଇ ରେଡ଼ି ହେଇଯାଇଛି। କେତେ ବଢ଼ିଆ ସିମେଇ ହେଇ। ବଢ଼ିଆ ସୁପର ଟେଷ୍ଟି ହେଇଛି। ମୋ ପୁଅ ବି ଟିକେ ଖାଉଛି।
ତ ଫ୍ରେଣ୍ଡସ୍ ମାନେ, ଏଇ ଭିଡ଼ିଓ ଯଦି ଦେଖୁଛନ୍ତି, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।